ଦୈବମେବାପରେ ଯଜ୍ଞಂ ୟୋଗିନଃ ପର୍ୟୁପାସତେ, ବ୍ରହ୍ମାଗ୍ନାବପରେ ଯଜ୍ଞಂ ଯଜ୍ଞେନୈବ ପ୍ରଜୁହ୍ୱତି। ବନ୍ଧୁଗଣ, ଭିନ୍ନ ଭିନ୍ନ ଲୋକମାନଙ୍କ ବିଚାର ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ଯେଉଁମାନେ ଜ୍ଞାନୀ ମୁନିଜନ ହୋଇଥାନ୍ତି, ସେମାନେ ଦିବ୍ୟ ଚେତନାଯୁକ୍ତ ହୋଇ ଭଗବାନଙ୍କ ପ୍ରତି ସମର୍ପଣ ଭାବନାରେ ଯଜ୍ଞ କରିଥାନ୍ତି ଏବଂ ଯେଉଁମାନେ ଅଳ୍ପଜ୍ଞ ହୋଇଥାନ୍ତି, ସେମାନେ ସାଂସାରିକ ବସ୍ତୁ ପ୍ରାପ୍ତିର ଇଚ୍ଛା ରଖି ସ୍ୱର୍ଗର ଦେବତାମାନଙ୍କୁ ପୂଜା କରିଥାନ୍ତି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ଜ୍ଞାନୀଜନଙ୍କ ଗଭୀର ଜ୍ଞାନ ଯଜ୍ଞ ବିଷୟରେ ଥାଏ, ସେମାନେ ନିଜକୁ ଭଗବାନଙ୍କୁ ଅର୍ପଣ କରିଦେଇଥାନ୍ତି, ଯାହାକୁ ଆତ୍ମସମର୍ପଣ ବା ଆତ୍ମହୁତି କୁହାଯାଏ। ଏବଂ ଅନ୍ୟ ପ୍ରକାର ଜନ ନିଜର ଭୌତିକ ବସ୍ତୁ ପ୍ରାପ୍ତି ପାଇଁ ସ୍ୱର୍ଗର ଦେବୀ ଦେବତାମାନଙ୍କର ଯଜ୍ଞ କରିଥାନ୍ତି। ଶିକ୍ଷା: କିଛି ଜ୍ଞାନୀ ନିଜର ସାଂସାରିକ ବସ୍ତୁ ପ୍ରାପ୍ତି ପାଇଁ ଦେବୀ ଦେବତାଙ୍କ ଯଜ୍ଞ କରିଥାନ୍ତି ଓ କିଛି ଅନ୍ୟ ଜ୍ଞାନୀଜନ ନିଜକୁ ଭଗବାନଙ୍କୁ ଅର୍ପଣ କରି ଆତ୍ମସମର୍ପଣ ବା ଆତ୍ମହୁତି ପାଇଁ ଯଜ୍ଞ କରିଥାନ୍ତି। Some yogis perform sacrifice to the demigods for their materialistic need, whereas others perform sacrifice to Brahman by attaining himself in the fire of Brahman. Hare Krishna.